ପୁରା ଆକ୍ସନ ମୁଡ୍ରେ ବିଜେପି ସରକାର। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଏବେ ପୁରା ଆକ୍ସନ ମୁଡ୍ରେ। 24 ବର୍ଷ ଧରି ଶାସନ ଗାଦିରେ ବସି ଆସିଥିବା ବିଜେଡି ସରକାରର ସମସ୍ତ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଜିଲ୍ଲାରେ ବେଆଇନ ଭାବେ ସରକାରୀ ଜମିକୁ ହଡପ କରି ରଖିଥିବା ଅସାଧୁମାନଙ୍କ ଉପରେ ଆରମ୍ଭ ହୋଇଛି ଚଢ଼ଉ। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି, ଯାହାର ଉଦାହରଣ ଏବେ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି। ସରକାର ଏଭଳି ପଦକ୍ଷେପ ନେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ପାରାଦୀପରେ ଏକ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି। ସରକାର କରିଥିବା ଆଇନକୁ କିଭଳି ଖୁଲମଖୁଲା ଉଲ୍ଲଂଘନ କରାଯାଇଛି, ତାର ଜ୍ୱଳନ୍ତ ଉଦାହରଣ ପାରାଦୀପରେ ଦେଖିବାକୁ ମିଳିଛି। ପାରାଦୀପ ବନ୍ଦରର ନିଜସ୍ୱ କାର୍ଯ୍ୟ ପାଇଁ ପାରାଦୀପ ବନ୍ଦର ରାଜ୍ୟ ସରକାରଙ୍କଠାରୁ ଲିଜ୍ ମାଧ୍ୟମରେ ଜମି ଅଧିଗ୍ରହଣ କରିଥିବା ବେଳେ ସେହି ଜମିକୁ ପାରାଦୀପ ବନ୍ଦର କଙ୍କଡ଼ ନାମକ କମ୍ପାନୀକୁ ବିଭିନ୍ନ ଖଣିଜ ପଦାର୍ଥ ପରିବହନ ନିମନ୍ତେ ଏକ ଚୁକ୍ତିନାମା କରିଥିବା ଜଣାପଡ଼ିଛି। ତେବେ ଏହି ଚୁକ୍ତିନାମା କରାଯାଇଥିବା କିଛି ପ୍ଲଟଗୁଡ଼ିକର କିସମ ଏପର୍ଯ୍ୟନ୍ତ ଗୋଚର ଓ ନଦୀରେ ଯାଉଥିବା ବେଳେ କିଭଳି ଏହି ଗୋଚର ଓ ନଦୀ କିସମ ଥିବା ପ୍ଲଟଗୁଡ଼ିକୁ ପାରାଦୀପ ବନ୍ଦର ଅନ୍ୟ ଏକ କମ୍ପାନୀ କଙ୍କଡ଼କୁ ଲିଜ୍ ସୂତ୍ରରେ ଦେଇଥିବା, ସେଠାରେ କିଭଳି ଭାବେ ଶିଳ୍ପାନୁଷ୍ଠାନମାନେ ବିଭିନ୍ନ କାର୍ଯ୍ୟ କରୁଥିବା ବେଳେ ଏବେ ସେହି ଜମିରେ ବେଆଇନ ଭାବେ କୋଇଲା ପରିବହନ କରିବା ପାଇଁ ସୁଚିନ୍ତିତ ଯୋଜନା କରାଯାଉଛି ବୋଲି ସୂଚନା ମିଳୁଛି। ସରକାରଙ୍କ ନିୟମ ଅନୁସାରେ ଯେଉଁ ସ୍ଥାନରେ କୋଇଲା କିମ୍ବା କୌଣସି ମାଇନିଂ କାର୍ଯ୍ୟ କରିବାକୁ ହେଲେ 2007 ମାଇନିଂ ନିୟମ ଅନୁଯାୟୀ ବିନା ଓଜନ କଣ୍ଟା ଓ ଟ୍ରାଞ୍ଜିଟ୍ ପାସ୍ରେ କୌଣସି ପରିବହନ କାର୍ଯ୍ୟ ହୋଇପାରିବ ନାହିଁ। ତେବେ ସରକାରଙ୍କ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏତେ ବଡ଼ ସରକାରୀ ବିରୋଧ କାର୍ଯ୍ୟକୁ କାହା ଛତ୍ରଛାୟା ତଳେ ରହି ସରକାର ବିରୋଧୀ କାର୍ଯ୍ୟ କରିବା ପାଇଁ ମସୁଧା କରାଯାଉଛି, ତାକୁ ନେଇ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ସରକାରୀ ନିୟମ ବିରୋଧୀ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ନ୍ୟାୟ ପାଇଁ ଲଢ଼େଇ ସଂଗଠନର ରାଜ୍ୟ ସଭାପତି ସୁବ୍ରତ ଦାସ ନିନ୍ଦା କରିଛନ୍ତି ଓ ଏହି ଘଟଣାକୁ ନେଇ ଖୁବ୍ ଶୀଘ୍ର ଏକ ଜନସ୍ୱାର୍ଥ ମାମଲା କରିବେ ବୋଲି ପ୍ରକାଶ କରିଛନ୍ତି। ଓ ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ମୋହନ ମାଝୀଙ୍କ ସରକାର ଯୋଉ ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ବାବଦରେ ଯିଏ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଗୋଟେ କଥା କହିବାକୁ ଚାହିଁବି, ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବହୁ ଏମିତି ଜବରଦଖଲକାରୀମାନେ ଅଛନ୍ତି, ଯୋଉଟା ଉଚ୍ଛେଦ କରିବା ନିହାତି ଆବଶ୍ୟକତା ରହିଛି ଏବଂ ପାରାଦୀପର କିଛି କମ୍ପାନୀମାନେ ଲିଜ୍ ସୂତ୍ରରେ ଗୋଚର ଜାଗାକୁ ଦେଇକିରି ଯୋଉ ବେଆଇନ କନଷ୍ଟ୍ରକ୍ସନ ଆରମ୍ଭ କରିଦେଇଛନ୍ତି, ଏଇଟା ବନ୍ଦ ହେବା ନିହାତି ଦରକାର ଏବଂ ଏଇଟା ଯେତେ କମ୍ପାନୀ ମାନେ ଏଇଖା କନଷ୍ଟ୍ରକ୍ସନ ଆରମ୍ଭ କରିବାକୁ ଯାଉଛନ୍ତି, ତାକୁ ସବୁ ବନ୍ଦ କରିବା ନିହାତି ଆବଶ୍ୟକତା ରହିଛି। ଏଇ ଘଟଣାରେ ମୁଁ ଖୁବ୍ ଶୀଘ୍ର ଏ ଯୋଉ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବି ଏବଂ ଯୋଉଥିରେ ଏଇ ଯୋଉ ଅସାଧୁ କମ୍ପାନୀ ମାନେ ଯୋଉ ବେଆଇନ କନଷ୍ଟ୍ରକ୍ସନ, ମାଇନିଂ ଆକ୍ଟିଭିଟିସ୍ ଏଗୁଡ଼ା ସବୁ ବନ୍ଦ ହଉ ଏବଂ ଲୋକଙ୍କ ମତାମତକୁ ନେଇକିରି ସେଠି ସବୁ କରାଯାଉ। ସେଠି ଲୋକ ଅସନ୍ତୁଷ୍ଟ ଅଛନ୍ତି। ବିଭିନ୍ନ କମ୍ପାନୀ ମାନେ ସେଠି କଲାବେଳକୁ ଲୋକଙ୍କ ଗ୍ରିଭାନ୍ସ ନ ନେଇକିରି ଯୋଉଭଳି ଭାବରେ ସେଠି ଆରମ୍ଭ କରିବାକୁ ଯାଇଛି, ମାନେ ସବୁ ବନ୍ଦ କରାଯାଉ। ମୁଖ୍ୟ ଜିନିଷ ହେଉଛି, ଯୋଉ ବେଆଇନ କନଷ୍ଟ୍ରକ୍ସନ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି, ଯୋଉ ମାଇନିଂ ଆକ୍ଟିଭିଟିସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତ ଏଇଟା ବନ୍ଦ ହେବା ନିହାତି ଜରୁରୀ। ମୁଁ ରାଜ୍ୟ ସରକାରଙ୍କୁ ବି ନିବେଦନ କରିବି, ଏସବୁ କାର୍ଯ୍ୟ ବନ୍ଦ କରାଯାଉ ଏବଂ ପବ୍ଲିକଙ୍କ ମତାମତ ନେଇକିରି ସେଠି ଯାହା କରୁଛନ୍ତି, ଯାହା ବି ଇଏ କରୁଛନ୍ତି, ଯେ ଜନସ୍ୱାର୍ଥରେ ଯିବା ଦରକାର। ଜନତାଙ୍କ ଇଏ ନେଇକିରି, ମତାମତ ନେଇକିରି ସେଠି ଜିନିଷ ଆରମ୍ଭ କରିବା ନିହାତି ଆବଶ୍ୟକତା ରହିଛି। ଯୋଉ କମ୍ପାନୀ ଯିଏ ଏଗ୍ରିମେଣ୍ଟ କରିଛି, ଯିଏ ତାକୁ ଲିଜ୍ ସୂତ୍ରରେ ନେଇଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏସ୍ପି, କଲେକ୍ଟର ଏମାନେ ସବୁ ରହିଲେ, ଏଗୁଡ଼ା ସବୁ ତଦାରଖ କରିବା ଦରକାର। ଲୋକାଲ ତହସିଲଦାର ମଧ୍ୟ ତଦାରଖ କରିବା ଦରକାର। ଆଉ ଏ ବାବଦରେ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଫାଇଲ୍ ହେବ ଏବଂ ଏସବୁ କନଷ୍ଟ୍ରକ୍ସନ ଅଟକିବା ନିହାତି ଆବଶ୍ୟକତା ରହିଛି।
Bureau report, Dhanush express.